ପ୍ଲାଷ୍ଟିକ ବ୍ୟବହାରକୁ ବନ୍ଦ କରିବା ପାଇଁ ଅଭିନବ ଉପାୟ। ନୂଆପଡ଼ାର କୁରୁମୁଣ୍ଡା ଗାଁରେ ଆରମ୍ଭ ହୋଇଛି ବାସନ ବ୍ୟାଙ୍କ। ଗାଁ ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ସ୍ଥାନୀୟ ଭାଲେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ସରୋଜ ଦେବୀଙ୍କ ଉଦ୍ୟମରେ ଏହି ବାସନ ବ୍ୟାଙ୍କ ପ୍ରତିଷ୍ଠା ହୋଇଛି। ଗାଁରେ କୌଣସି ସାମାଜିକ କାର୍ଯ୍ୟକ୍ରମ ହେଲେ କିମ୍ବା ବାହାଘର ହେଲେ ବିନା କୌଣସି ଫିସ୍ରେ ଲୋକଙ୍କୁ ବାସନ ସାମଗ୍ରୀ ଯୋଗାଇ ଦେଇଥାଏ ଏହି ବ୍ୟାଙ୍କ। ସାଧାରଣତଃ ଏଭଳି କାର୍ଯ୍ୟକ୍ରମଗୁଡ଼ିକରେ ପ୍ଲାଷ୍ଟିକର ବହୁଳ ବ୍ୟବହାର ହେଉଥିବା ଦେଖିବାକୁ ମିଳେ। ଆଉ ଏହାକୁ ବନ୍ଦ କରିବାକୁ ଗ୍ରାମ ପଞ୍ଚାୟତ ଫଣ୍ଡରୁ 75,000 ଟଙ୍କା ଖର୍ଚ୍ଚରେ ବାସନ ବ୍ୟାଙ୍କ ତିଆରି କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏହି ବାସନ ବ୍ୟାଙ୍କରେ ବଡ଼ ବଡ଼ ହଣ୍ଡା, ଷ୍ଟିଲ୍ ପ୍ଲେଟ୍, ବଡ଼ ବଡ଼ ତାଟିଆ, ଗ୍ଲାସ୍ ଆଉ ଚାମଚ ରହିଛି। ଗାଁ ଲୋକଙ୍କ ସହିତ ଆଲୋଚନା ପରେ ସ୍ଥାନୀୟ ସରପଞ୍ଚ ଏହି ବାସନ ବ୍ୟାଙ୍କ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ବାହାଘର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆବଶ୍ୟକତା ଅନୁସାରେ ଲୋକେ ଏହି ବାସନ ନେଇଥାନ୍ତି ଆଉ ବ୍ୟବହାର କରିବା ପରେ ପୁଣି ସଫା କରି ଫେରାଇଥାନ୍ତି। ଏଥିପାଇଁ ସେମାନଙ୍କୁ କୌଣସି ଦେୟ ଦେବାକୁ ପଡ଼େ ନାହିଁ, କିନ୍ତୁ ବାସନ ନଷ୍ଟ ହେଲେ କିମ୍ବା ହଜିଲେ ଟଙ୍କା ଦେବାକୁ ପଡ଼ିଥାଏ। ବାସନ କିଣିବା ପାଇଁ ଯେଭଳି ଟଙ୍କା ହେରଫେର ନ ହୁଏ, ସେଥିପାଇଁ ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ସହ ଗାଁ ଲୋକ ମିଶି ବାସନ କିଣିଥାନ୍ତି। ବାଲେଶ୍ୱର ଗ୍ରାମ ପଞ୍ଚାୟତରେ 9ଟି ଗାଁ ରହିଛି। ପର୍ଯ୍ୟାୟକ୍ରମେ ଏହି ବାସନ ବ୍ୟାଙ୍କକୁ ଅନ୍ୟ ଗାଁକୁ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରହିଛି। ଆସନ୍ତା 6 ମାସ ଭିତରେ ଏହା କାର୍ଯ୍ୟକାରୀ ହେବ। ଏଭଳି ହେବା ପରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ଗାଁର ବରିଷ୍ଠ ଲୋକ ନେବେ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ସରପଞ୍ଚଙ୍କ ପୁଅ ପ୍ରେମ ଅଗ୍ରୱାଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବେ କନକ ନ୍ୟୁଜକୁ। ଏଭଳି ଗୋଟିଏ ଚିନ୍ତାଧାରା ଆପଣଙ୍କ ମନକୁ କେବେ ଆଉ କାହିଁକି ଆସିଲା ଯେ ବାସନ ବ୍ୟାଙ୍କ ଆମେ ଆରମ୍ଭ କରିବା?
ନମସ୍କାର ମ୍ୟାଡାମ, ଜୟ ଜଗନ୍ନାଥ। ଆକ୍ଚୁଆଲି ମ୍ୟାଡାମ, ଯେନ୍ ଗାଁରେ ପ୍ରୋବ୍ଲେମ ହେଉଥିଲା, ପ୍ଲାଷ୍ଟିକ ୟୁଜ କରି କରି ଗାଈ ସବୁ ମରି ଯାଉଥିଲେ, ଲୋକମାନଙ୍କର ପଇସା ବି ଖର୍ଚ୍ଚ ହେଉଥିଲା, ତାର ଲାଗି ଆଇଡିଆ ଆସିଲା ମ୍ୟାଡାମ।
ଓକେ, ଆପଣ କେବେଠାରୁ ଆରମ୍ଭ କଲେଣି ଏ ବାସନ ବ୍ୟାଙ୍କ?
ଇ ୱାନ୍ ୱିକ୍ ହେଇଛେ ମ୍ୟାଡାମ। କାଲି ଆମର ଜିପି ରେ 9ଟା ଗାଁରେ ଗୋଟେ ଗାଁରେ ଏକା ଷ୍ଟାର୍ଟ ହେଇଛେ। ଆଉ ଆକ୍ଚୁଆଲି ଆପଣ ଷ୍ଟାର୍ଟିଂ ରେ କହିଲେ ଏଇ ପଇସାଟା ଗ୍ରାମ ପଞ୍ଚାୟତର, ଏଇ ପଇସାଟା ଆକ୍ଚୁଆଲି ମ୍ୟାଡାମ ଗାଁ ଫଣ୍ଡର, ଗାଁର ଲୋକମାନଙ୍କର ପଇସା ଏଇଟା, କିଛି ଗଭର୍ଣ୍ଣମେଣ୍ଟ ଫଣ୍ଡ ଲାଗିନି ଏଠି।
ଆଚ୍ଛା, ଗାଁ ଲୋକମାନେ ପଇସା କଣ୍ଟ୍ରିବ୍ୟୁଟ କରିଛନ୍ତି ଏଇ ବାସନ ବ୍ୟାଙ୍କ ଆରମ୍ଭ କରିବା ପାଇଁ?
ଗାଁର ଲୋକମାନଙ୍କର ନିଜର କଣ୍ଟ୍ରିବ୍ୟୁସନ କରି କରି ବର୍ତ୍ତନ ନିଆ ହେଇଛି ମ୍ୟାଡାମ।
ଓକେ, ତ ଆପଣ କହୁଛନ୍ତି ପାଖାପାଖି ଗୋଟେ ସପ୍ତାହ ହେବ ଏଇ ପ୍ରୟାସ ଆରମ୍ଭ ହୋଇଛି, ତ ଏହା ଦ୍ୱାରା କେହି ଫାଇଦା ପାଇଲେଣି? ସେ ବାସନକୁ କେହି ନେଇ ବ୍ୟବହାର କଲେଣି ନା କରିନାହାନ୍ତି?
ଜଣେ ହେଇଥିଲା ମ୍ୟାଡାମ, ଯେନ୍ ଛଟି ହେସି ଗାଁରେ, ଯେ ଛଟିରେ ନେଇକରି ଯାଇଥିଲେ ଆଉ ୟୁଜ କରିଛନ୍।
ତ ଆପଣ ପରବର୍ତ୍ତୀ ସମୟରେ ଅନ୍ୟ ଗାଁ ଗୁଡ଼ିକୁ ବି ଏଇ ସୁବିଧା ଯୋଗାଇ ଦେବେ କେମିତି, ସେ ଦିଗରେ କାମ କରୁଛନ୍ତି?
ହଁ ମ୍ୟାଡାମ, ଆମର ସବୁ ଗାଁରେ ଏଇଟା ଷ୍ଟାର୍ଟ କରବାର ଲାଗି ଟାର୍ଗେଟ ଅଛି। ସବୁ ଗାଁ କମିଟି ସାଙ୍ଗେ ଆମେ ମିଟିଂ କରୁଛୁ ଆଉ ସବୁ ଗାଁରେ ଆମେ ଗ୍ରାଜୁଆଲି ଷ୍ଟାର୍ଟ କରିବୁ।
ଓକେ, ବିଭିନ୍ନ ଉତ୍ସବରେ, ବାହାଘର ହଉ କିମ୍ବା ଅନ୍ୟ ଏଇଭଳି କୌଣସି ଉତ୍ସବ ଯେଉଁଠି ଖାଇବା ପିଇବାର ବ୍ୟବସ୍ଥା ହୁଏ, ଆମେ ପ୍ଲାଷ୍ଟିକର ବ୍ୟବହାରକୁ ଦେଖିଛୁ ବହୁ ମାତ୍ରାରେ। ଖାଇବା ପ୍ଲେଟ୍ ଠାରୁ ଆରମ୍ଭ କରି ପାଣି ଗ୍ଲାସ ପର୍ଯ୍ୟନ୍ତ ପ୍ଲାଷ୍ଟିକରେ ଥାଏ। ତ ଆପଣ କ'ଣ କ'ଣ ଏଇ ବାସନ ବ୍ୟାଙ୍କ ଜରିଆରେ ଲୋକଙ୍କୁ ଯୋଗାଇ ଦେଉଛନ୍ତି, ଯାହାଫଳରେ କି ପ୍ଲାଷ୍ଟିକର ବ୍ୟବହାରକୁ କମ୍ କରାଯାଇପାରିବ?
ପ୍ଲାଷ୍ଟିକର ବ୍ୟବହାର ପୁରା ବନ୍ଦ ହେଇଯିବ ମ୍ୟାଡାମ। ଗାଁରେ ଆମେ ସବୁ ଲୋକମାନଙ୍କର ସାଙ୍ଗେ ମିଟିଂ କରିଛୁ, ପ୍ଲାଷ୍ଟିକ କେହେ ବି ବ୍ୟବହାର କରିବେନି। ଜାଣା ବି ଦରକାର ଅଛି, ପ୍ଲେଟ ଅଛି, ଗ୍ଲାସ ଅଛି, ବାଉଲ ଅଛି, ଚମଚ ଅଛି, କିଛି ବି ଦରକାର ଅଛି ବର୍ତ୍ତନ ବ୍ୟାଙ୍କରୁ ମିଳିବ ଫ୍ରି ଅଫ କଷ୍ଟ।
ଓକେ, ଆପଣ କେତେ ବାସନ କିଣିଛନ୍ତି?
ପ୍ଲାଷ୍ଟିକରେ ମ୍ୟାଡାମ କ୍ୟାନ୍ସର ବି ହେଉଛେ ପ୍ଲାଷ୍ଟିକ ୟୁଜ କଲେ। ତାପରେ ସେ ଖତରେ ମିକ୍ସ ହେଇକରି ଯାଉଛେ, ଜମି ବି ଖରାପ ହେଉଛେ। ତାପରେ ଏଇ ଗାଈ ଗୋରୁ ମାନେ ସବୁ ଖାଇକରି ବି ମରି ଯାଉଛନ୍। ତାର ଲାଗି ସବୁ ଷ୍ଟେପ ନିଆ ହେଇଛି ମ୍ୟାଡାମ।
ଓକେ, ତ ଆପଣ କେତେ ଲୋକଙ୍କ ପାଇଁ ଏଇ ବ୍ୟବସ୍ଥା ଆରମ୍ଭ କରୁଛନ୍ତି? କାରଣ ଭୋଜି ଭାତରେ ସାଧାରଣତଃ ବହୁ ସଂଖ୍ୟାରେ ଲୋକ ଆସନ୍ତି, ସେଇ ପରିମାଣରେ ବାସନ ବ୍ୟାଙ୍କରେ ଆପଣ ବାସନ ମହଜୁଦ ରଖିଛନ୍ତି କି?
ହଁ ମ୍ୟାଡାମ, ଗୋଟେ ଗାଁରେ ଯେତେ ଦରକାର ଅଛି, ଯେନ୍ତା ଏଟା ସ୍ମଲ ଭିଲେଜ କୁରୁମୁଡାଟା, ଇନ ପପୁଲେସନ ଥିବା 400-500 ଲୋକମାନଙ୍କର ପପୁଲେସନ ଅଛି ମ୍ୟାଡାମ, ଯେ ସଫିସିଏଣ୍ଟ ଅଛି ଗୋଟେ ଭୋଜି ଭାତ ଲାଗି, ଗୋଟେ ବିହା ଲାଗି ସଫିସିଏଣ୍ଟ ବର୍ତ୍ତନ ଅଛି।
ମାନେ ଆପଣ 400-500 ଲୋକଙ୍କ ପାଇଁ ଥାଳି, ଗିନା, ଚାମଚ ତିଆରି କରିବା ପାଇଁ ବଡ଼ ହଣ୍ଡା ସବୁ କିଣିଛନ୍ତି?
ସବୁ ମ୍ୟାଡାମ।
କେତେ ଟଙ୍କା ଆପଣ ଏଥିପାଇଁ ଖର୍ଚ୍ଚ କରିଛନ୍ତି? ଏଇ ଯୋଉ ଗାଁ ଲୋକମାନଙ୍କ ସହାୟତାରେ ଆରମ୍ଭ ହେଲା ବ୍ୟବସ୍ଥା, କେତେ ଟଙ୍କା ପାଖାପାଖି ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହୋଇଛି?
ମ୍ୟାଡାମ, 75,000 ଟଙ୍କାର କିଣା ହେଇଛେ ବର୍ତ୍ତମାନ। ଆଉ ବି କଲେକ୍ସନ ଅଛି, କେହିନୁ ଫଣ୍ଡ ବି ଆରେଞ୍ଜ କରୁଛୁ। ଆଉ ବି ଯେମିତି ଯେମିତି ଫଣ୍ଡର ଆରେଞ୍ଜମେଣ୍ଟ ହେବା ଆଉ ଆମେ ବର୍ତ୍ତମାନର ଇନକ୍ରିଜ କରିବୁ।
ଓକେ, ଏଇଭଳି ବାସନ ବ୍ୟାଙ୍କ ପୂର୍ବରୁ ଆମେ ଜାଣିଛୁ ଜାତୀୟ ସ୍ତରରେ ଏଭଳି ଗୋଟିଏ ଖବର ମଧ୍ୟ ଆସିଥିଲା, ଜଣେ ବାସନ ବ୍ୟାଙ୍କ ଆରମ୍ଭ କରିଥିଲେ। ତ ସେଇଭଳି ଚିନ୍ତାଧାରା ଆପଣଙ୍କ ମନକୁ କେବେ ଆସିଲା?
ଏଇଟା ତ ଏଇ ଲୋକମାନଙ୍କର ଯେବେ ବି ପ୍ରୋଗ୍ରାମରେ ଆମେ ମାନକେ ଡାକୁଥିଲେ ଲୋକମାନେ, ଯେ ସେନେ ଦେଖିଥିଲି ପ୍ଲାଷ୍ଟିକ ସବୁବେଳେ ୟୁଜ ହଉଛେ ଆଉ ସେମାନଙ୍କର ଖର୍ଚ୍ଚ ବି ହଉଛେ। ସେମାନଙ୍କର ଗାଁରେ ଯେନ୍ ଆମେ ସାଫ ସଫାଇ ବି ଟିକେ ଯେନ୍ ସ୍ୱଚ୍ଛତା ଅଭିଯାନ ଚଲାସୁ, ସେନ ଯେତେବେଲେ ବି ଦେଖିଲୁ ଏ ସବୁ ଇଆଡ ସିଆଡ ଫିଙ୍ଗା ହେଉଥିଲା, ତାର ଲାଗି ଏଇଟା ଡିସିଜନ ନେଲୁ ମ୍ୟାଡାମ।
ଓକେ, ତ ଯେତେବେଳେ ଆପଣଙ୍କ ଠାରୁ ବାସନ ନେବେ ବା ଏଇ ବାସନ ବ୍ୟାଙ୍କରୁ ଯେତେବେଳେ ଲୋକମାନେ ଭୋଜି ଭାତ ପାଇଁ ବାସନ ନେବେ, ତା ପାଇଁ ଆପଣ କ'ଣ କ୍ରାଇଟେରିଆ ରଖିଛନ୍ତି? କେମିତି ନେବେ? କୌଣସି ସିକ୍ୟୁରିଟି ଆପଣଙ୍କୁ ଦିଆଯିବ କି? କ'ଣ ପୁରା ବ୍ୟବସ୍ଥା? ଜଣେ କେମିତି ବାସନ ନେଇପାରିବେ?
ଇ ବ୍ୟାଙ୍କଟା ଗାଁ ବାଲା ମାନଙ୍କର ଫଣ୍ଡର, ଗାଁ ବାଲା ମାନେ ନିଜେ ଏଇଟା ଦେଖରେଖ କରୁଛନ୍। ଯେନ୍ ଗାଁର ହେଡ ଅଛନ୍, ଛୋଟ ଛୋଟ ଗାଁର, ସେମାନେ ନିଜେ ଦେଖରେଖ କରୁଛନ୍। ସେମାନେ ନେବେ ଆଉ ଫେର ୱାପସ କ୍ଲିନିଂ କରି କରି ରିଟର୍ନ ଦେବେ ମ୍ୟାଡାମ। କିଛି ସିକ୍ୟୁରିଟି ନାହିଁ, କିଛି ନାହିଁ, କାହିଁକି ନା ଏଇଟା ତ ସେମାନଙ୍କର ନିଜର ପଇସାର କିଣା ହେଇଛେ ନା ମ୍ୟାଡାମ।
ତ ସରପଞ୍ଚଙ୍କ ପୁଅ ହିସାବରେ ଆପଣଙ୍କର ଯୋଗଦାନ ଏଇ ଅଭିଯାନରେ କେତେ ରହିଛି? ମାଙ୍କୁ କେତେ ସହଯୋଗ ଆପଣ କରୁଛନ୍ତି ଏଭଳି ଗୋଟେ ପ୍ରୟାସ ପାଇଁ, ଏଭଳି ଗୋଟେ ଅଭିଯାନ ପାଇଁ?
ସବୁବେଲେ ମ୍ୟାଡାମ, ମୁଇଁ ଆଇଡିଆ କଲି ଆଉ ମିଟିଂ ରେ ମା ସାଙ୍ଗେ, କାହିଁକି ମାର ଏଜ 60+ ହେଇଗଲାନ, ଯେ ସବୁବେଲେ ମା ସାଙ୍ଗେ ହେଲ୍ପ କରୁଛେ ମ୍ୟାଡାମ। ଗାଁରେ ଯାଇକରି ମିଟିଂ କରି ଗାଁର ଲୋକମାନକେ କନଭିନ୍ସ କରବାଟା, ଫେର ଯାଇକରି ବର୍ତନ କିନବାରଟା, ସବୁବେଲେ ତ ମୁଇଁ ରେଡି ଅଛେ। ଏବେ ଆଉ ଗୋଟେ ନୂଆ ଇଣ୍ଟର ଭିଲେଜ ଆମେ ମାନେ ଗୋଟେ ଟ୍ରାନ୍ସପୋର୍ଟେସନ ଷ୍ଟାର୍ଟ କରବାର ଲାଗି ଚାହୁଁଛୁ ମ୍ୟାଡାମ। ସେଟା ବି ଅନ୍ ପ୍ରୋସେସ ରେ ଅଛେ, ସେଟା ବି ଆମେ
କ'ଣ ସେ ପ୍ରକ୍ରିୟା ରହିବ? ଇଣ୍ଟର ଭିଲେଜ ଟ୍ରାନ୍ସପୋର୍ଟେସନ କ'ଣ ବ୍ୟବସ୍ଥା ଆପଣ କରିବେ?
ଏଇ ଗାଁର ଭିତରେ ଲୋକମାନକେ ବାର୍ଦ୍ଧକ୍ୟ ଭତ୍ତା ନେବା ଲାଗି ବ୍ୟାଙ୍କ ଯିବା ଲାଗି ପଡସି, ୟା ଫିର ଲୋକମାନକେ ଦୁଧ ଛାଡ଼ବାର ଲାଗି, ମିଲ୍କ ଛାଡ଼ବାର ଲାଗି ପଡସି ବସ୍ ନିକଟରେ, ବସ୍ ଷ୍ଟପ୍ ନିକଟରେ। ସେମାନକେ ହେଲ୍ପ କରବାର ଲାଗି ଇଣ୍ଟର ଭିଲେଜ ଗୋଟେ ଆମେ ଇ ରିକ୍ସା ଲାଗି ପ୍ଲାନ୍ କରିଛୁ।
ଓକେ, ତ ଏଇ ବାସନ ବ୍ୟାଙ୍କକୁ ନେଇ ଆଗାମୀ ସମୟରେ ଆପଣଙ୍କର ଆଉ କ'ଣ ଚିନ୍ତାଧାରା ରହିଛି? ଆକୁ କେମିତି ଆହୁରି ବ୍ୟାପକ କରିବେ? କାରଣ ଏଭଳି ଗୋଟିଏ ପ୍ରୟାସ ଅନ୍ୟଙ୍କ ପାଇଁ ଉଦାହରଣ, ତ ୟାକୁ ଆପଣ କେମିତି ଆହୁରି ଆଗକୁ ବଢ଼ାଇବେ? କ'ଣ ପ୍ଲାନ୍ ଆପଣମାନଙ୍କର ରହିଛି?
ସବୁ ଗାଁରେ ମିଟିଂ କରମୁ ମ୍ୟାଡାମ। ସବୁ ଗାଁ ପାଇଁ ଯେନ୍ତା ବଡ ବଡ ରେଭିନ୍ୟୁ ଭିଲେଜ ଅଛି, ଆମର ଜିପିରେ ତିନିଟା ରେଭିନ୍ୟୁ ଭିଲେଜ ଅଛି, ଭାଲେଶ୍ୱର, ଆମୋଦି, ସରାଇପାଲି। ଏ ତିନି ଗାଁରେ 2-2 ହଜାର ପପୁଲେସନ ଅଛି, ଯେ ତାର ଲାଗି ଟିକେ ବେଶୀ ଖର୍ଚ୍ଚ ହେବ, ଯେ ଆମେ ସବୁ କଥାବାର୍ତ୍ତା ହେଉଛୁ ଇଆଡ ସିଆଡ ଆଉ ଫଣ୍ଡିଂ ଲାଗି ବି ଆରେଞ୍ଜମେଣ୍ଟ କରୁଛୁ ଆଉ ସବୁ ଗାଁ ପାଇଁ ବର୍ତନ ବ୍ୟାଙ୍କ ଷ୍ଟାର୍ଟ କରମୁ।
ଓକେ, ଆପଣଙ୍କର ଏଭଳି ପ୍ରୟାସକୁ ସମସ୍ତେ ନିଶ୍ଚିତ ଭାବରେ ପ୍ରଶଂସା କରିବେ, ଧନ୍ୟବାଦ ଜଣାଇବେ ଯେ ଏଭଳି ଗୋଟେ ଚିନ୍ତାଧାରା ଆପଣ କେମିତି ଆରମ୍ଭ କରୁଛନ୍ତି, ଯାହା ହୁଏତ ଆଗାମୀ ସମୟରେ ଅନ୍ୟଙ୍କ ପାଇଁ ଉଦାହରଣ ଆଉ ପ୍ରେରଣା ମଧ୍ୟ ଯୋଗାଇବ। ସେଥିପାଇଁ ଆପଣଙ୍କୁ ବି ଧନ୍ୟବାଦ ଆପଣଙ୍କ ଏହି ପ୍ରୟାସ ପାଇଁ। ଆମ ସହିତ ଯୋଡ଼ି ହୋଇଥିବାରୁ ଆଉ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ପ୍ରେମ ବାବୁ।